କମଳରେ କମଳ ଫୁଟିଲେଣି କମଳ,
ଆଉ କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
ଆଉ କମଳରେ କମଳ ଫୁଟିଲେଣି କମଳ।
କମଳ ମୁଖୀ ସ୍ନାନେ ଗଲେଣି।
ଜୀବ ଧନ ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାନେ। ଜୀବ ଧନ ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାନେ।
କହିଲେ ପୁଅ କମଳରେ କମଳ ଫୁଟିଲେଣି କମଳ,
ହଁ ଏ ହେ
କମଳ ମୁଖୀ ସ୍ନାନେ ଗଲେଣି।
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 କମଳ କହିଲେ ପୁଅ କଣ?
ବାଙ୍କା ଦାସ ଖାଲି କହିଲେ କମଳ କମଳ କମଳ। ସ୍ତ୍ରୀ ମାନଙ୍କର ମାଇପି ମାନଙ୍କର ଚାରି ପାଞ୍ଚଟା ଲୁଗାକୁ ଆଣି ଏକତ୍ରିତ କରି ସିଲେଇ କରିବେ, ତାକୁ ପିଠିରେ ପକେଇବେ ଶୀତ ଦିନ ହେଲେ।
ଆହା ହୁଁ ହଁ
ଆଉ ବଜାରରେ, ରଣପୁର ବଜାରରେ ମିଳୁଛି ଗୋଟେ ପିସ୍ କି 500 ଟଙ୍କା।
ହଁ ବାବା
ଆଣିବ, ଖରା ଦିନେ ତାକୁ ପକେଇବ।
ଭାଇ ପକେଇଛି ଆଉ
ମାନେ କମଳ ଅର୍ଥାତ ଶୀତ ଦିନରେ ଘୋଡ଼ି ହବା କମଳ।
କମଳ।
ଆଉ ଟିକିଏ।
ନାଇଁ ବୁଦ୍ଧି ଅଛି, ପାଠ ପଢିଛି ପୁଅ। ଆଉ ଆରେ କମଳ କହିଲେ ମୁଁ ଏ ଘୋଡ଼ି ହବା କମଳ କଥା କହୁଛି।
ଆଉ କୋଉ କମଳ?
ବାଙ୍କା ଦାସୁ କହିଲେ, କହିଲେ କମଳ ରେ କମଳ।
କଣ କହିଲେ? ହଁ
ପୁଅ କମଳ କହିଲେ ପୁଷ୍ପରିଣୀ, କମଳ କହିଲେ ପଦ୍ମ।
ବାବା ହଁ
କହିଲେ କମଳ ମୁଖୀ ସ୍ନାନେ ଗଲେଣି।
ଏ
କହିଲେ ପ୍ରଭାତ ପ୍ରାତ କାଳରୁ କହିଲେ ମା ମାନଙ୍କର ମୁଖକୁ କବି କହିଲେ ମୋର ପଦ୍ମନେତ୍ରୀ ମା ମାନେ,
ବାବା ଏଇ ମା ମାନେ
ପଦ୍ମନେତ୍ରୀ।
ମାନେ ମୋର ଇଏ ମା ମାନଙ୍କ ମୁଖକୁ କବି କହିଲେ ଇଏ ମୁଖ ନୁହେଁ ଯେ ଗୋଟେ ଗୋଟେ ପଦ୍ମ ଫୁଲ।
ହଁ ପଦ୍ମ ଫୁଲ।
କହିଲେ ପଦ୍ମନେତ୍ରୀ ମା ମାନେ ଯେତେବେଳେ କାଖରେ କଳସୀଟିଏ ଧରି କଥୋପକଥନ ହୋଇ ବାପା ପୁଷ୍ପରିଣୀ କି ସ୍ନାନ କରିବା ପାଇଁ ଯିବେ, ଆପଣମାନେ ସେଇ ସମୟରେ ଜାଣିବେ ଯେ ରାତ୍ରଟି
ଆହା ହଁ ଏଇ ଯା ପାଇଲା।
ଆଜିକାଲି ଆଉ ତାହା ଚଳୁନି।
ଆଉ
ଘର ମାଇପି ମାନେ ଆଉ ବାହାରକୁ ବାହାରୁ ନାହାନ୍ତି,
ନା
ଆଉ କୁଆଡେ ଯାଉଛନ୍ତି?
ସବୁ ବାଥରୁମ।
ହଁ
ବାଥରୁମ।
ହଁ
ବୋଲେ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ବାବା
ଆଉ ବାଙ୍କା ବୋଲେ ଶଙ୍କର, ଶଙ୍କର,
ବୋଲେ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର।
ଆଉ ବାଙ୍କା ବୋଲେ ଶଙ୍କର, ଶଙ୍କର।
ବୋଲେ ସେ ବଙ୍କାଟି ଶଙ୍କେ ଡାକ ଦେଲେଣି।
ଜୀବ ଧନ ହେ ପ୍ରାଣ ଧନ ହେ, ଜୀବ ଧନ ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାନେ।
ଯେତେବେଳେ ଆଜ୍ଞା କାଳକ୍ରମେ ଧୀରେ ଧୀରେ ରାତ୍ରଟି ପାହି ଯାଇଛି, ରାତ୍ରଟି ପାହିଯିବାରୁ ସୁମନ୍ତ୍ର ପତ୍ରଟିକୁ ନେଇ ଭରତଙ୍କ ଦରବାରରେ ଉପସ୍ଥିତ ହୋଇ ପଡ଼ିଲେ।
ହଁ ଏଇ ଆହା
ସୁମନ୍ତ୍ରକୁ ଦେଖି ଆଶ୍ରମିତ ହୋଇ ଚାହିଁଛନ୍ତି ବାପା ଭରତ।
ଏଇ ବାବା
ଭରତ।
ମନ ମଧ୍ୟରେ ବିଚାର କଲେ, ରାତ୍ର ମଧ୍ୟରେ ବାପା ଇଏ ଅମଙ୍ଗଳ ସ୍ୱପ୍ନ, ରାତ୍ର ନ ପାହୁଣୁ ଆସି ଆଜ୍ଞା ସୁମନ୍ତ୍ର ଉପସ୍ଥିତ।
କଣ କଲେ? ଆହା ହଁ ଏଇ
ବିଚାର କରୁଛନ୍ତି ଏ ଅଯୋଧ୍ୟାପୁରରେ ବାବା କଣ କିଛି ଦୁର୍ଘଟଣା ମାନ ଘଟିଛି କି?
ହଁ ଆହା କି ବାବା
ପଚାରିଲେ ଜଣା ପଡିବ।
ଏଇ ବିଶ୍ୱାସ ମନ ଭିତରେ ରଖି ଆଜି ଆଜ୍ଞା ଭରତ ପଚାରିବା ପାଇଁ ଗଲେ।
ଏଇ କଣ ପଚାରିଲେ?
କଣ ପଚାରିଲେ?
ବୋଲେ ହେ ପତ୍ର ବାହକ, ବୋଲେ କୁହ ହେ ପତ୍ର ବାହକ,
ବାବା ହେଇ
ସାକେତକୁ ସଳ ହେ।
କୁହ ପତ୍ରବାହକ ସାକେତକୁ ସଳ ହେ, କୁହ ପତ୍ରବାହକ।
କହିଲେ କିପରି ଅଛନ୍ତି ମାତା ବୃଦ୍ଧ ପିତା ମୋର ହେ।
କୁହ ପତ୍ରବାହକ ସାକେତକୁ ସଳ ହେ, କୁହ ପତ୍ରବାହକ।
ଏହି ସମୟରେ ଆଜ୍ଞା ଅଶ୍ରୁ ଛଳ ଛଳ ନେତ୍ରରେ ଭରତ ମୋର ପଚାରିବା ପାଇଁ ଗଲେ।
ହଁ
ବୋଲେ।
ଅଯୋଧ୍ୟାର କୁଳବଧୂ ମା ଜନକ ନନ୍ଦିନୀ ସୀତା ଠାକୁରାଣୀ, ସତ୍ୟ ଶାନ୍ତି ନ୍ୟାୟ ଧର୍ମର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଏବଂ ସାନ ଭାଇ ଅନୁଜ ଲକ୍ଷ୍ମଣ କହିଲେ, ଅଯୋଧ୍ୟାପୁରର ମୋର 750 ମା ମାନ ଏବଂ 10,000 ବର୍ଷର ବୃଦ୍ଧ ପିତା ବାବା, ସେମାନେ ସମସ୍ତେ କହିଲେ, ପୁଅ ଭଲରେ ଅଛନ୍ତି ତ?
ଏଇ ଆହା ହଁ।
ବାବା, ସେମାନଙ୍କର କିଛି ଅସୁବିଧା ହେଇନି ତ?
ନା।
ଯେତେବେଳେ ଆଜ୍ଞା ଘଟଣାଟିକୁ ପଚାରିଦେଲେ, ମୁଖଟିକୁ ଆଜ୍ଞା ଏମିତି ତଳକୁ ପୋତି ଛିଡା ହେଲେ ସୁମନ୍ତ୍ର।
ଏଇ ଆହା।
ଯେତେବେଳେ ଆଜ୍ଞା ଏହିପରି ଗୋଟିକ ପରେ ଗୋଟିଏ ପ୍ରଶ୍ନ ଭରତ ପଚାରି ଚାଲିଛନ୍ତି, କୌଣସି ପ୍ରକାର ଉତ୍ତର ନ ଦେଇ ବାପା ଏମିତି ମୁଖଟିକୁ ତଳକୁ ପୋତି ଛିଡା ହେଲେ।
ଏହେ ଆହା
ବାଧ୍ୟ ହୋଇ ଏହି ସମୟରେ ଆଜ୍ଞା ଭରତ ମୋର କହିବା ପାଇଁ ଗଲେ, କହିଲେ, ହେ ବାବା, ତୁମେ କିଛି ନ କୁହ, ଆଜି ଏହି ମୁହୂର୍ତ୍ତରୁ ମୁଁ ତୁମ ସଙ୍ଗରେ ଅଯୋଧ୍ୟାପୁରକୁ ଫେରିଯିବି।
କଣ କଲେ? ଆହା ଆହା ହଁ
ବୋଲେ ଏବେ ସାରି ନିତ୍ୟ କରମ ଭରତ ଶତ୍ରୁଘ୍ନ ଆରେ
ରତ ଶତ୍ରୁଘ୍ନ
ନ କରି ପାନ ଭୋଜନ
ଆରେ ଲୋକ ଏ ମାନବ ଜନ ଆରେ ଭଲ ନ କରି ମାନବ ଜନ ହେ।
ଆଜି ମାତୁଳ ୟାରୁବି ସେ ଗାୟ ମାଗି ବେନି ହେ ରଥେ କରି ଘୋଷ ଆରେ ସୁମା
ସୁମନ୍ତ୍ର ସୁମନ୍ତ୍ର।
ବୋଲେ ବାୟୁ ଗତିରେ ବାହିର
ଆରେ ସୁମନ୍ତ୍ର ସୁମନ୍ତ୍ର ସୁମନ୍ତ୍ର
ଆରେ ବାୟୁ ବୋଲେ ମଙ୍ଗଳ ଦୁର୍ଷ ଦେଖି ଦୀର୍ଘ ଶ୍ୱାସ ତେଜି ଭରତ
ଆରେ ସୁମନ୍ତ୍ର ସୁମନ୍ତ୍ର ସୁମନ୍ତ୍ର।
ଆରେ ବାୟୁ
ଛିଡ଼ିଯିବ।
ପୁଅ ସମସ୍ତ ନିତ୍ୟକର୍ମ ସାରି କିଛି ନ ଖାଇ କିଛି ନ ପିଇ
ହଁ।
ଆହା
ଆଜି ସୁମନ୍ତ୍ରଙ୍କ ରଥ ଉପରେ ବସି ପଡ଼ିଲେ ବାପା ଭରତ ଏବଂ ଶତ୍ରୁଘ୍ନ।
ଆହା ହଁ ବାବା
ରଥ ଉପରେ ବସିବା କ୍ଷଣେ ଆଜି ପବନ ଆକାରରେ ରଥଟିକୁ ଚାଳିତ କରି ନେଉଛନ୍ତି ସୁମନ୍ତ୍ର।
ଏଇ ଆହା ଏହେ
ଏହିପରି ବାପା ମାନେ କାଳକ୍ରମେ କିଛି ବାଟ କିଛି ପଥ
ହଁ
ଅତିକ୍ରମ କରି ଯିବା ପରେ ବାବା ଯିବା ବାଟରେ ଗୋଟିକ ପରେ ଗୋଟିଏ ଅମଙ୍ଗଳ ସୂଚକ ବାର୍ତ୍ତା ଭରତ ମୋର ସବୁ ଦେଖି ଦେଖି ଚାଲିଛନ୍ତି।
ଆହା ହୁଁ ଏଇ ଚାଲିଲେ ଚାଲିଲେ
ସେ ଅମଙ୍ଗଳ
ଆପଣ ମାନଙ୍କର ଡାକ ଋଷି ପୁଅ ବଡ ଭାଇ ବସିଲେଣି, ଆଉ ଅଧିକ ଗଡେଇକି ନେବା ଉଚିତ ନୁହେଁ।
କଣ କହିଲେ? ହଁ ନା ନା
ଏଇଟା କଳାକାରର ଧନ ଠିକ ଆଉ ଠିକ ଶିକ୍ଷା ନୁହଁ।
ନା। ଆହା
ବାପା ଆପଣ ମାନଙ୍କର ଡାକ ଋଷି କହିଲେ, କହିଲେ ଶୂନ୍ୟ କଳସୀ ବାବା ସୁକୁନା ସୁକୁନା ଡାଲେ ଡାକେ କା
ହଁ କଣ କହିଲେ? ଆରେ ଡାଲେ ଡାକେ କାରେ, ଡାଲେ ଡାକେ କା,
ଯଦି ଦେଖ ମାକୁଲ ଖୋପା
ଦେଖ ମାକୁଳ ଖୋପା,
ଏକ ପାନ ବଡ଼ାଉ ବାପ।
ଏକ ପାନ ବଡ଼ାଅ ପା, ଏକ ପାନ ବଡ଼ାଅ ପା।
ଆପଣ ମାନଙ୍କର ଡାକ ଋଷି ବାପା ମାନେ କହିବା ପାଇଁ ଗଲେ, ଭରତ ଯିବା ବାଟରେ ଅମଙ୍ଗଳ ସୂଚକ ବାର୍ତ୍ତା ଭରତ ସବୁ ଦେଖି ଦେଖି ଚାଲିଛନ୍ତି।
ଗଲେ ଗଲେ। ଚାଲିଲେ ଚାଲିଲେ।
ସେ ଅମଙ୍ଗଳ ଦେଖିଲେ
ପ୍ରଥମ ନମ୍ବର ଅମଙ୍ଗଳ ସୂଚକ ବାର୍ତ୍ତା, ବାପା ଗୋଟିଏ ଶୂନ୍ୟ କଳସୀ,
ହଁ ହଁ।
କଣ ଅଛି?
ହଁ,
ଅର୍ଥାତ ବାପା ମାନେ ମା ମାନେ ଗୋଟିଏ ଖାଲି ମାଠିଆ,
ଖାଲି ମାଠିଆ।
ଖାଲି ମାଠିଆ।
ଗୋଟିଏ ଖାଲି କଳସୀଟିଏ ଦେଖିଲେ ଶାସ୍ତ୍ର କହିଲେ ଧନ ଏଇଟା ଅଶୁଭ।
ଏଇ ଅଶୁଭ।
କୁଆ ସୁକୁନା,
ରଣପୁର ଛକରେ ପାନ ଖିଲ ଦୋକାନ ଦେଇଛନ୍ତି ସୁକୁନା ଭାଇ।
ଭାଇ ଭାଇ, ଆମେ ଖାଇକି ଆଇଛୁ।
ଆରେ ହେଇଥିବ,
ହଁ।
ହଁ, ଆଉ କଣ
ମୁଁ କଣ ମନା କଲି ସେ କଥା? ସୁକୁନା ଗୋଟିଏ ନାଁ କହିଲେ ବାପା ଏଇଟା ଅନିବାର୍ଯ୍ୟ, କିନ୍ତୁ ବତା ଅନ୍ୟ ଅର୍ଥ ହଉଛି ଶୁଖିଲା।
ସତ୍ୟ?
ଯଦି ଶୁଖିଲା ନଈରେ ବାପା ମାନେ ନାବଟିଏ ପଡିଥିବ, ଏ ହଉଛି ଆଉ ଏକ ଅମଙ୍ଗଳ ସୂଚକ ବାର୍ତ୍ତା।
ଏଇ ଆହା ବାବା।
କହିଲେ ସୁକୁନା ଡାଲେ ଡାକେ କା, ଯଦି ଗୋଟିଏ ଶୁଖିଲା ଡାଳରେ କାଉଟିଏ ବସି ରାବୁଥିବ,
ଏକା
ଆହା
ଏ ହେଉଛି ବାପା ମାନେ ତୃତୀୟ ନମ୍ବର ମଙ୍ଗଳ ସୂଚକ ବାର୍ତ୍ତା।
ଏଇ ଆହା
ଆକୁ ନ ମାନି ଯଦି ଆପଣ ମାନେ ଆଗକୁ ଯିବେ ବାପା, ଯଦି ଦେଖ ମାକୁଲ ଖୋପା, ମାକୁଲ ଖୋପା କହିଲେ
ଏଇ ବାବା ଖୋପା।
ମାଙ୍କଡ ଖୋଳ
ପୁଅ ପାଠ ପଢିଛି, ବ୍ରହ୍ମଗିରିରୁ ଆସିଛି ଆଉ।
ପାଣିକିଆ
ହଁ
ଆରେ ମାକୁଲ ଖୋପା କହିଲେ ମାଙ୍କଡ ଖୋଳ କଣ?
ଖୋଳ, ମାଙ୍କୁଲ ଅର୍ଥ ମାଙ୍କଡ ପ୍ଲସ ଖୋପା ଅର୍ଥ ଖୋଳ ସମାନେ ମାଙ୍କଡ ଖୋଳ।
ବାସ୍,
ବାବା, ଛିଣ୍ଡେଇ ଦେଲା ମୋ ଭାଇ। ଜ୍ଞାନର ଭଣ୍ଡାର।
ଆରେ ମାକୁଲ ଖୋପା କହିଲେ ମାଙ୍କଡ ଖୋଳ।
ସଂସ୍କୃତରେ 90 ମାର୍କ ଖାଲି ସାରେ କପି ଦେଇ ଦେଇ କରିଛନ୍ତି।
ହଁ ହଁ।
ଅଲଜିଆ ମୁହଁରେ ଟିକେ ହେଲେ ଲଜିଆ ନାହିଁ।
ନା ନା।
ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ ସୀତାରାମ।
ସୀତାରାମ ଭଜରେ ମନ।
ସେ ଭକ୍ତ ମନ ଧନ ବିଶ୍ୱମୋହନ ସୀତାରାମ ଭଜରେ ମନ। ଶତ୍ରୁ ଭାଇ ବିଭୀଷଣଙ୍କ ପାଦେ ଶର ନନ୍ଦିଲତାକ, ଶତ୍ରୁ ଭାଇ ବିଭୀଷଣଙ୍କ ପାଦେ ଶର ନନ୍ଦିଲତାକ, ନାହିଁ ଶତ୍ରୁ ମିତ୍ର ହୃଦୟ ପବିତ୍ର,
ଜଣକୁ ତାକୁ ନାହିଁ ଶତ୍ରୁ ମିତ୍ର ହୃଦୟ ପବିତ୍ର,
ନାହିଁ ଶତ୍ରୁ ମିତ୍ର ହୃଦୟ ପବିତ୍ର ନାହିଁ।
ନାହିଁ ଶତ୍ରୁ ମିତ୍ର ହୃଦୟ ପବିତ୍ର।
ମାରେ ରାବଣକୁ, ମାରେ ରାବଣକୁ କଲ କାରଣ। ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ ସୀତାରାମ।
ସୀତାରାମ ଭଜରେ ମନ।
ସେ ଭକ୍ତ ମନ ଧନ, ଭକ୍ତ ମନ ଧନ ବିଶ୍ୱମୋହନ ସୀତାରାମ ଭଜରେ ମନ। ସେହି ପାଦ ଯୁଗଳ ଧ୍ୟାଏ ଦିବାରାତ୍ର ବସି ଭାବଏ।
ସୀତାରାମ ବସି ଭାବଇ, ସୀତାରାମ ବସି ଭାବଇ।
ବାଣୀ ସୌରଭ ଅର୍ଜୁନକୁ ସାଥେ, ବାଣୀ
ବାଣୀ ସୌରଭ ଅର୍ଜୁନକୁ ସାଥେ,
ବାଣୀ ସୌରଭ ଅର୍ଜୁନକୁ ସାଥେ, ବାଣୀ
ବାଣୀ ସୌରଭ ଅର୍ଜୁନକୁ ସାଥେ।
ମିଳିବ କି ପ୍ରଭୁ, ମିଳିବ କି ପ୍ରଭୁ ମୁକ୍ତି ଧାମ। ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ, ସେ ବିଶ୍ୱମୋହନ ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ ସୀତାରାମ ଭଜରେ ମନ।
ଆମ କୃଷ୍ଣ, ଆମ କାହ୍ନୁ, ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା।
ବାବା
ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା।
ବାପୁରେ ହୋଇଛି ରାଜା, ଆମ କାନ ମଥୁରାପୁରେ ହୋଇଛି ରାଜା, ଆମ କାନ ମଥୁରାପୁରେ ହୋଇଛି ରାଜା।
ଆମ କାହ୍ନୁ ମଥୁରାପୁରେ।
ବାବା
ହଉ ଆମ କାହ୍ନୁ ନାମେ ବିଶ୍ୱ ବାଜୁଛି ବାଜା।
ଆମ କାନ ବିଚାର ପେ ବାଜୁଛି ବାଜା
ହଉ ଆମ କାହ୍ନୁ, ଆମ କାହ୍ନୁ, ଆମ କାହ୍ନୁ ମଥୁରାପୁରେ
ହୋଇଛି ରାଜା, ଆମ ହୋଇଛି ରାଜା, ଆମ କାନ ମଥୁରାପୁରେ ହୋଇଛି ରାଜା। ବାବା
ହଉ ବହୁ ଚୋରି ଖେଳ ଖେଳିବା, କୃଷ୍ଣ ବହୁ କରିବା।
ବହୁ ଚୋରି ଖେଳ ଖେଳିବା, ଖୁସିରେ ମତ କରିବା।
ବହୁ ଚୋରି ଖେଳ ଖେଳିବା, କୃଷ୍ଣ ବହୁ କରିବା।
ବହୁ ଚୋରି ଖେଳ ଖେଳିବା, ଖୁସିରେ ବହୁ କରିବା।
ଯୁଗଳ କାନ୍ଧେ ବସାଇ, ଏଇ ଏଇ ଏଇ, ହଉ ଯୁଗଳ କାନ୍ଧେ ବସାଇ ଗୋପପୁର ଆଣିବା। ଆମ କାହ୍ନୁ, ଆମ କାହ୍ନୁ, ଆମ କାହ୍ନୁ ମଥୁରାପୁରେ
କାହ୍ନୁ, ଆମ କାହ୍ନୁ, ହୋଇଛି ରାଜା। ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା। ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା। ଆମ କାହ୍ନୁ, ଆମ କୃଷ୍ଣ, ଆମ କାହ୍ନୁ, ଆମ କୃଷ୍ଣ, ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା। ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା। ବାବା
ହଉ ଜୟ କୃଷ୍ଣ ଦୀନବନ୍ଧୁ ତୁମ୍ଭେ ନବ ଜଳଧର।
ଆମ କାହ୍ନୁ ମଥୁରାପୁରେ
ତୁମ୍ଭେ କରୁଣା ସାଗର।
ଆମ କାହ୍ନୁ
ଭାବକୁ ନିକଟ ହରି ତୁମ୍ଭେ ଅଭାବକୁ ଦୂର।
ଆମ କାହ୍ନୁ
ଭାବେ ଗୋପୀ ବାନ୍ଧିଥିଲେ ତୁମ୍ଭେ କାନି ବଣତର।
ଆମ କାହ୍ନୁ
ଭାବେ ଦିନେ ଯମୁନାରେ ତୁମ୍ଭେ ହୋଇଲ ତରାଇ।
ଆମ କାହ୍ନୁ
ଭାବେ ଦିନେ ବୃନ୍ଦାବନେ ତୁମ୍ଭେ ଚରାଇଲ ଗାଈ।
ଆମ କାହ୍ନୁ
ଭାବେ ଦିନେ ଯମୁନାରେ ତୁମ୍ଭେ ହୋଇଲ
ତରାଇ। ଆମ କାହ୍ନୁ
ଭାବେ ଦିନେ ଯମୁନାରେ ତୁମ୍ଭେ ହୋଇଲ ତରାଇ।
ଆମ କାହ୍ନୁ
ବଡ଼ ଦେଉଳେ ବସିଛୁ ତୁ ତ କାଇଁ ଜମାଳିଆ।
ଆମ କାହ୍ନୁ
କେତେ ନାଟ ଲଗାଇଛୁ ରେ ତୁ କଦମ୍ବ ମୂଳିଆ।
ଆମ କାହ୍ନୁ
60 ପଉଟି ଭୋଗ ତୁ ତ ଖାଉଅଛୁ ବସି।
ଆମ କାହ୍ନୁ
ଆନନ୍ଦରେ ବଡ଼ ପଣ୍ଡା ତତେ ଦେଉଛି ପରସି।
ଆମ କାହ୍ନୁ
ଶ୍ୟାମା ବାମା ମୁଣ୍ଡ ନାମା ଧୂସର ଜଗନ୍ନାଥ।
ଆମ କାହ୍ନୁ
ସତକଳ୍ପନାକୁ ତମାଲ କରି କରଦନା।
ଆମ କାହ୍ନୁ
ଜଗରେ ଶୋଭିତ ଲମା ବୀଣା ଯନ୍ତ୍ର ତୋର।
ଆମ କାହ୍ନୁ
ଶୁଭୁଥାଏ ଲମା ପୟରେ ନୂପୁର।
ଆମ କାହ୍ନୁ
ଏକ ହସ୍ତ ଖର୍ପରେ ତ ଅନ୍ୟ ହସ୍ତେ ଖଣ୍ଡା।
ଆମ କାହ୍ନୁ
ଅନର୍ଗଳ ବାଣୀ ତୋର ଲମା ମହିମା ପ୍ରଚଣ୍ଡା।
ଆମ କାହ୍ନୁ
ଏକ ହସ୍ତ ଖର୍ପରେ ତ ଅନ୍ୟ ହସ୍ତେ ଖଣ୍ଡା।
ଆମ କାହ୍ନୁ
ଅନର୍ଗଳ ବାଣୀ ତୋର ଲମା ମହିମା ପ୍ରଚଣ୍ଡା।
ଆମ କାହ୍ନୁ
ତତେ ଦିନେ ଆଶ୍ରା କଲେ ମାଲ ସାରଳା ଦାସ କବି।
ଆମ କାହ୍ନୁ
ଅଧଖଣ୍ଡ ମହାଭାରତ ମା ଉର୍ଦ୍ଦୁ ଲେଖିଲେ ଭାବି।
ଆମ କାହ୍ନୁ
ଆଉ ଦିନେ ଆଶ୍ରା କଲେ ମାଲ ମୂର୍ଖ କାଳିଦାସ।
ଆମ କାହ୍ନୁ
ସୁଜ୍ଞାନୀ ପଣ୍ଡିତ ମାଲ ତୋର ରହିଅଛି ଯଶ।
ଆମ କାହ୍ନୁ
ତତେ ଦିନେ ଆଶ୍ରା କଲେ ମାଲ ସାରଳା ଦାସ କବି।
ଆମ କାହ୍ନୁ
ଅଧଖଣ୍ଡ ମହାଭାରତ ମା ଉର୍ଦ୍ଦୁ ଲେଖିଲେ ଭାବି।
ଆମ କାହ୍ନୁ
ତୁମୋହର ଜନନୀ ଲୋ ମୁଁ ତୋହର ଝିଅ।
ଆମ କାହ୍ନୁ
ନ ଆସିବା ପଦ ମାନ କଣ୍ଠେ କହିଦିଅ।
ଆମ କାହ୍ନୁ
ଜୟ ଜୟ ଗୁରୁଦେବ ତୁମ୍ଭ ଚରଣେ ଶରଣ।
ଆମ କାହ୍ନୁ
ପାଦ ପଦ୍ମେ ଦିନା କରୁଛି ଜଣାଣ।
ଆମ କାହ୍ନୁ
ଥାଇ ଗୁରୁଦେବ ତୁମ୍ଭେ ଆଶୀର୍ବାଦ ଦେବ।
ଆମ କାହ୍ନୁ ବାପା
ଆଶୀର୍ବାଦ ମୋର ଶିରରେ ପଡ଼ିବ।
ଆମ କାହ୍ନୁ ବାବା
ଆଶୀର୍ବାଦ ପାଇ ହେବି ବଳିଆର।
ଆମ କାହ୍ନୁ
ଶୁଣିବେ ପଣ୍ଡିତ ଜନ ମୋର ଦେଇ କରି ମନ।
ଆମ କାହ୍ନୁ
ଯାହା ଯାହା ନାୟ ମନ ମୋର ହେବ ଆଲୋଚନ।
ଆମ କାହ୍ନୁ
ଏହିଠାରୁ ଯାହା ନାୟ ମନ ହେବ ଆଲୋଚନ।
ଆମ କାହ୍ନୁ ମଥୁରା ହୋଇଛି ରାଜା।
ମଥୁରାପୁରେ
ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା। ଆମ କାହ୍ନୁ, ଆମ କୃଷ୍ଣ, ଆମ କାହ୍ନୁ, ଆମ କୃଷ୍ଣ, ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା। ଆମ କାହ୍ନୁ ମଥୁରାପୁରେ ହୋଇଛି ରାଜା।
ହଉ ବିବେକୀ ଶେଖର ନିବେଶୀ।
ହି ବାବା
ହଉ ଚିତ୍ତେ ଶୁଣାଏ ରସ।
ଶଣାଏ ରାସାଗେ ଶଣାଏ ସାଇବେ ଶଣାଏ ରାସା।
ହରିବ ଦୁରିତ ତରିବ।
ବାବା
ବାପା ଫିରୁ ଅବଶ୍ୟ।
ସେକି ଆବାଚାଗେ ଆବାଚା ଆସେ ବାଚା
ହଉ ଛଦ୍ମ ଛେଦନ
ପତି।
ପାଶରେ ନ ହେବ ରାଜୀବ ନେତ୍ର କଥା ଯିବତେ।
ଗଜାଧିପତେ ଗଜାଧି ପତେ ଗଜାଧି ପତି ଯା।
ବିବେକୀ ଶେଖର ନିବେଶୀ ଚିତ୍ତ ଶୁଣାଏ ରସ।
ବାବା ବାବା ଏ।
ଧୀରେ ଧୀରେ ବାବା। 1 2 3 4 5 6 7। ଧୀରେ।